ଆଜି ସ୍କୁଲରୁ ଫ୍ରି ହେଲା ପରେ ମନ ହେଲା କାହିଁ ପକୋଡ଼ା ଖାଇବା ପାଇଁ। ତେଣୁ ପକୋଡ଼ା ଖାଇବା ପାଇଁ ଦୋକାନକୁ ଯାଉଥିଲି। ପୁଣି ହଠାତ୍ ଇଚ୍ଛା ହେଲା, ନାଇଁ ଆଜି ନିଜେ ବନେଇ ଖାଇବା। ତ ସେଥିପାଇଁ ପ୍ରିପାରେସନ୍ ଘରେ ଷ୍ଟାର୍ଟ ହେଲା। ପ୍ରଥମେ କିଛି ଅଦା ରସୁଣ ପିଆଜକୁ କାଟିକି ସଫା କରିଦେଲି। ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଜାର୍ରେ ଭରିଲି। ଏଇଟା ଗଲ ଗ୍ରାଇଣ୍ଡର ଭାଇ, ଜଲ୍ଦି ଆସ। ବେଲାଟେ ନେଲି। ବେଲାରେ ଆଣିଥିବା ଚିକେନକୁ ଭଲସେ ଧୋଇଦେଲି। ଧୋଇ ସାରିଲା ପରେ ପାଣିକୁ ଭଲସେ ନିଗାଡ଼ି ଦେଲି। ଅଧ କେଜି ଓଜନ ଚିକେନ୍ ଆଣିଥିଲି, ସେଥିପାଇଁ ଗୋଟେ ଅଣ୍ଡାକୁ ଭାଙ୍ଗିକି ଭଲସେ ମିକ୍ସ କରିଦେଲି। ତାପରେ ଆବଶ୍ୟକ ପରିମାଣର ଲୁଣ ପକାଇକି ତାକୁ ଭଲସେ ମିକ୍ସ କରିଦେବା। ବର୍ତ୍ତମାନ ଆମର ଅଣ୍ଡାଟି ଭଲ ଭାବରେ ଆମ ଚିକେନ୍ ମିକ୍ସ ହେଇସାରିଛି। ଏବେ ଗ୍ରାଇଣ୍ଡିଙ୍ଗ କରିଥିବା ଅଦା ରସୁଣ ପିଆଜ ପେଷ୍ଟରୁ ଗୋଟେ ଚାମଚ, ତାପରେ ଗୋଟେ ଚାମଚ ହଳଦୀ, ଆଉ ଗୋଟେ ଚାମଚ, ଅଧା ଚାମଚ ଜିରା, ତାପରେ ଅଳ୍ପ ଖାଇବା ସୋଢ଼ା, ତାପରେ ସ୍ଲାଇଟ୍ ଟିକେ ବେସନ ପକାଇଥିଲି, ଫାଷ୍ଟ ଟାଇମ୍ ଏକ୍ସପେରିମେଣ୍ଟ। ଆଉ ତାପରେ ଆମର ଫୁଡ଼୍ କଲର୍, ଯେଉଁଟା ପକୋଡ଼ା କଲର୍, ଅରେଞ୍ଜ କଲର୍ଟା ଟିକେ ପକାଇଥିଲି। ତାପରେ ତିଖା ଲାଲ, ତାପରେ ସ୍ଲାଇଟ୍ ଗରମ ମସଲା, ତାପରେ କର୍ଣ୍ଣଫ୍ଲାୱାର। କର୍ଣ୍ଣଫ୍ଲାୱାର ପରେ ଆମର ଧଳା ରାଶି ଅଳ୍ପ ପରିମାଣର ପକାଇଦେବା। ପକାଇ ତାକୁ ଭଲ ଭାବରେ ବର୍ତ୍ତମାନ ଆମେ ମିକ୍ସ କରିବା। କିଛି ସମୟ ଭଲକି ମିକ୍ସ କରିସାରିଲା ପରେ ଆମେ ତାକୁ ଘୋଡ଼େଇ ଦେବା 15ରୁ 20 ମିନିଟ୍ ପାଇଁ ଭଲସେ ମ୍ୟାରିନେଟ୍ ହେବା ପାଇଁ। ତାପରେ 20 ମିନିଟ୍ ପରେ ପୁଣି ଥରେ ଆମେ ଆମର ବର୍ତ୍ତମାନ ପକୋଡ଼ା ଛାଣିବା ପ୍ରକ୍ରିୟା ଆରମ୍ଭ କରିବା। ଆମର ପକୋଡ଼ା ରେଡ଼ି ହେଲା ସମୟକୁ କରେଣ୍ଟ କଟିଗଲା, କ'ଣ କରାଯିବ? ତେଣୁ ଫ୍ଲାସ୍ ମାରି କାମ ଚଳାଇବା କଥା। ଆଉ
ଚାଟ ଭାଇ ଭଲ କରୁଥିଲ।